ପରମ ପ୍ରେମମୟ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ଓ ଠାକୁର ପରିବାରଙ୍କ ଶ୍ରୀଚରଣେ ମୋର କୋଟି କୋଟି ପ୍ରଣାମ ଏବଂ ଆଜିର ଏହି ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଚେଷ୍ଟା କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଠାକୁର ଅନେକ ବାର ଅନେକ ଭକ୍ତମାନଙ୍କର ଜୀବନ ଧୋଇ ଦେଇଛନ୍ତି ତାଙ୍କର ଭଲ ପାଇବାର ଧାରାରେ। ଠିକ୍ ସେମିତି ଶ୍ରୀପତି ଦାଙ୍କର ଜୀବନ କିପରି ଯେ ଠାକୁର ଧୋଇ ଦେଇଥିଲେ ନିଜ ମମତାର ଝରଣା ଧାରାରେ, ସେହି ବିଷୟରେ ଆଜିର ଆଲୋଚନା। ମେଦିନୀପୁରରେ ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ଭକ୍ତ ଥିଲେ, ଯାହାଙ୍କର ନାମ ଶ୍ରୀପତି ମଣ୍ଡଳ, ଯାହାଙ୍କୁ ଗୋଟେ ଦିନ ଘରୁ ବାହାର କରିଦିଆ ହୁଏ। ଘର ବାଡ଼ିରେ ଗୋଟିଏ ଚାଳ ଘରେ ତାଙ୍କୁ ରହିବାକୁ ଦିଆହୁଏ। ତାର ଏକମାତ୍ର କାରଣ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରିବା। କାରଣ ତାଙ୍କର ପରିବାର ଲୋକେ ମନେ କରନ୍ତି ଯେ ସେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କରି ତାଙ୍କର କୁଳଗୁରୁଙ୍କୁ ବାଦ ଦେଇ ମହାପାପ କରିଛନ୍ତି। ଶ୍ରୀପତି ଦାଦାଙ୍କର ବଡ଼ ଭାଇଙ୍କ ଘରକୁ ବନାରସରୁ ତାଙ୍କ ବଡ଼ ଭାଇଙ୍କ ଗୁରୁଦେବ ଆସନ୍ତି। ସେ ଜଣେ ଉଚ୍ଚ ଶିକ୍ଷିତ। ସେ ପ୍ରାୟ 6 ମାସରେ ଥରେ ବା ଏକ ବର୍ଷରେ ଥରେ ଶ୍ରୀପତି ଦାଦାଙ୍କ ବଡ଼ ଭାଇଙ୍କର ଘରକୁ ଆସନ୍ତି। ଥରେ ସେମିତି ଏକ ସମୟ ଆସି ଉପସ୍ଥିତ ହୋଇଛି। ଶ୍ରୀପତି ଦାଦାଙ୍କ ବଡ଼ ଭାଇଙ୍କ ଗୁରୁଦେବ ଘରକୁ ଆସିଛନ୍ତି। ତେଣୁ ତାଙ୍କର ବଡ଼ ଭାଇ ଶ୍ରୀପତି ଦାଦାଙ୍କୁ କହୁଛନ୍ତି, ଦେଖ, ତୁ ଏମିତି ଏକ ଗୁରୁଙ୍କୁ ଧରିଛୁ ଯିଏକି କୌଣସି ଦିନ ତୋର ଘରକୁ ଆସନ୍ତି ନାହିଁ। ହେଲେ ମୋର ଗୁରୁଦେବଙ୍କୁ ଦେଖ, ସେ 6 ମାସ ହେଉ ବା ବର୍ଷେ ମୋର ଘରକୁ କିନ୍ତୁ ନିଶ୍ଚୟ ଆସନ୍ତି। ଏପରି କଥା ଶୁଣି ଶ୍ରୀପତି ଦାଦାଙ୍କ ମନ ଖୁବ୍ ଦୁଃଖ ହେଲା। କାରଣ ନିଜ ଠାକୁରଙ୍କ ବାବଦରେ ଏପରି କୌଣସି କଥା ଶୁଣିବାକୁ ତାଙ୍କୁ ଆଦୌ ଭଲ ଲାଗେନି। କିନ୍ତୁ ଏଇ କଥାଟି ଯେ ତାଙ୍କ ମନରେ ଏକ ଶକ୍ତ ଆଘାତଟି ଦେଇଛି। ତେଣୁ ସେ ଟିକେଟ୍ କାଟି ଚାଲିଗଲେ ଦେଓଘର ଠାକୁରବାଡ଼ି। ସେଠାରେ ପହଞ୍ଚି ଦେଖନ୍ତି ଠାକୁର ଏକ ବଡ଼ ଚୌକିରେ ବସିଛନ୍ତି। ଅନେକ ଭକ୍ତ ଠାକୁରଙ୍କୁ ଭକ୍ତିଭରା ନୟନରେ ଚାହିଁ ରହିଛନ୍ତି। ଆଉ ପ୍ରାଣବନ୍ତ ପ୍ରାଣର ଠାକୁର ତାଙ୍କର ଚାହାଣୀରେ ଭକ୍ତମାନଙ୍କୁ ଚାହିଁଛନ୍ତି। ସମସ୍ତଙ୍କୁ ଏପରି ମନେ ହେଉଛି ଯେପରି ଠାକୁର ତାଙ୍କୁ ହିଁ ଚାହିଁଛନ୍ତି। ହେଲେ ଶ୍ରୀପତି ଦା ଠାକୁରଙ୍କୁ ପ୍ରଣାମ କରି ଠାକୁରଙ୍କର ମୁଖକୁ ନ ଚାହିଁ ଅଭିମାନ କରି ବସି ରହି କାନ୍ଦୁଥାନ୍ତି। ଠାକୁର ତ କରୁଣାମୟ, ଦୟାଳୁ। ତେଣୁ ଭକ୍ତର ଅଭିମାନ ଭଙ୍ଗ କରିବାକୁ ସ୍ୱୟଂ ତଳକୁ ଆସି ଶ୍ରୀପତି ଦାଙ୍କୁ କହିଲେ, କିରେ, ତୋର କ'ଣ ହେଇଛି? ଶ୍ରୀପତି ଦା ଭୋ ଭୋ କରି କାନ୍ଦି ଉଠିଲେ। ପରମ କରୁଣାମୟ ଠାକୁର ତାଙ୍କର ଲୁହ ପୋଛି ଦେଉ ଦେଉ କହୁଥାନ୍ତି, କ'ଣ ହେଇଛି ତୋର ଶ୍ରୀପତି, ତୁ କାନ୍ଦୁଛୁ କାହିଁକି? ଠାକୁରଙ୍କର ଏହି ମମତାର ଝରଣା ଧାରା ଶ୍ରୀପତି ଦାଙ୍କୁ ଯେପରି ଧୋଇଦେଲା ପରେ ଶ୍ରୀପତି ଦା ଠାକୁରଙ୍କୁ କହିଲେ, ଠାକୁର, ମୋର ଦାଦାଙ୍କ ଘରକୁ ତାଙ୍କର ଗୁରୁଦେବ ପ୍ରାୟ ଏକ ବର୍ଷରେ ଥରେ ଆସନ୍ତି। ତେଣୁ ମୋର ଦାଦା କହିଲେ, ତୋର ଗୁରୁଦେବଙ୍କର ତୁ ଯଦି ଭକ୍ତ ହୋଇଅଛୁ, ତେବେ ଅନ୍ତତଃ ଗୋଟିଏ ଥର ତ ସିଏ ତୋର ଘରକୁ ଆସିଥାନ୍ତେ। ତେଣୁ ଠାକୁର, ମୁଁ ଆପଣଙ୍କୁ ଭଲ ପାଇପାରିଛି କି ନାହିଁ ଜାଣିନି, ମୋର ଭଲ ପାଇବା ଆପଣଙ୍କର ଚରଣ ଛୁଇଁ ପାରିଛି କି ନାହିଁ ଜାଣିନି, ହେଲେ ମୋର ଆପଣଙ୍କୁ ଏକ ପ୍ରାର୍ଥନା। ମୋର ଦାଦାଙ୍କୁ ମୁଁ ପ୍ରମାଣ କରାଇବାକୁ ଚାହେଁ ଯେ ମୁଁ ଯେଉଁ ଗୁରୁଙ୍କର ଦୀକ୍ଷା ନେଇଛି ସେ ଦୀକ୍ଷା ମୋର ସାର୍ଥକ। ଆପଣ ଥରୁଟିଏ ମୋର ଘରକୁ ଆସନ୍ତୁ। ଠାକୁର ଟିକେ ମୁରୁକି ହସିଦେଇ କହିଲେ, ଶ୍ରୀପତି, ତୁ ଗତ ଶୁକ୍ରବାରରେ ତୋ ଘରେ ଯେଉଁ ସତ୍ସଙ୍ଗ ଦେଇଥିଲୁ, ଭୋଗରେ କାକୁଡ଼ି, କଦଳୀ ଓ ମିଠା ଭୋଗ ଦେଇଥିଲୁ ନା? ଶ୍ରୀପତି ଦା କହିଲେ, ହଁ ଠାକୁର। ତାପରେ ଠାକୁର ତାଙ୍କୁ କହିଲେ, ସେ ସମସ୍ତ ଭୋଗ ମୁଁ ଖାଇଥିଲି, ହେଲେ ଶୋଷଟା ମେଣ୍ଟିଲାନି, କାରଣ ତୁ ଯେ ଘୋଡ଼ଣୀଟା ଦେଇନଥିଲୁ। ତେଣୁ ଯେବେ ବି ପିଇବା ପାଇଁ ରଖିବୁ, ଘୋଡ଼ଣୀଟା ଦେଇ ରଖିବୁ। ଶ୍ରୀପତି ଦା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଠାକୁର, ଆପଣ ସତରେ ମୋ ଘର ସତ୍ସଙ୍ଗକୁ ଯାଇଥିଲେ? ଯାହା ଭୋଗରାଗ ରଖିଥିଲି ତାହା କ'ଣ ଖାଇଥିଲେ? ଠାକୁର ତାଙ୍କୁ କହୁଛନ୍ତି, ହଁ ରେ ଶ୍ରୀପତି, ତୁ ଯେତେ ବାର ତୋ ଘରେ ସତ୍ସଙ୍ଗ ଦେଉ, ମୁଁ ସେତେ ବାର ତୋ ଘରକୁ ଯାଏ। ଯେତେବେଳେ ଋତ୍ୱିକ ଦେବତା ଆହ୍ୱାନ ଦିଅନ୍ତି, ମୁଁ ସେତେବେଳେ ଉପସ୍ଥିତ ହୁଏ ରେ। ପ୍ରାର୍ଥନା, ଭଜନ, କୀର୍ତ୍ତନ ସବୁ ଶୁଣେ। ଶୁଣିବା ପରେ ତୁ ଯାହା ଭୋଗରାଗ ସଜେଇ ରଖିଥାଉ, ସେ ସବୁ ମୁଁ ଖାଏ। ଏହା ଶୁଣି ଶ୍ରୀପତି ଦା କହୁଛନ୍ତି, ଠାକୁର, ତାହେଲେ ଆପଣ ମାସରେ ଥରେ ମୋ ଘରକୁ ଆସନ୍ତି? ଠାକୁର ତାଙ୍କୁ କହୁଛନ୍ତି, ସୁଧୁ ଥରେ କ'ଣ ଯାଏ? ତୁ ଯେଉଁ ପ୍ରତିଦିନ ଭୋରରୁ ଉଠି ଇଷ୍ଟଭୃତି ଅର୍ଘ୍ୟ ନିବେଦନ କରୁ, ମୁଁ ତାହା ଦୁଇ ହାତରେ ଗ୍ରହଣ କରେ। ତୁ ଯେତେବେଳେ ବି ନାମ ଧ୍ୟାନ କରୁ, ମୁଁ ତୋର ହୃଦୟରେ ବସି ତୋର ସଙ୍ଗେ ନାମ କରେ। ଯେତେବେଳେ ତୁ ଚଲାବୁଲାରେ ନାମ କରୁ, ସେତେବେଳେ ମଧ୍ୟ ମୁଁ ତୋ ସାଙ୍ଗରେ ରୁହେ। କହ ଶ୍ରୀପତି, ମୁଁ ପ୍ରତିଦିନ ତୋର ଘରକୁ ଯିବି ନା ମାସରେ ଥରେ ଯିବି, ନା କି ବର୍ଷରେ ଗୋଟିଏ ଥର ଯିବି? ଭୋ ଭୋ ହୋଇ କାନ୍ଦି ଉଠିଲେ ଶ୍ରୀପତି ଦା। ଆଉ ସେହି ଅଶ୍ରୁ ବିଗଳିତ ନୟନରେ ଠାକୁରଙ୍କୁ କହିଲେ, ଠାକୁର, ଆପଣଙ୍କୁ ବର୍ଷରେ ଥରେ କି ଦୁଇଥର ଆସିବାକୁ ହେବନି। ଆପଣ ନିତ୍ୟ ମୋର ସାଙ୍ଗରେ ରୁହନ୍ତୁ। ନିତ୍ୟ ଭୋର ସମୟରେ ମୁଁ ଯେଉଁ ଇଷ୍ଟଭୃତି ନିବେଦନ କରିବି, ଆପଣ ନିତ୍ୟ ମୋର ପ୍ରୀତି ଓ ଭଲ ପାଇବା ଭରା ଇଷ୍ଟଭୃତି ଗ୍ରହଣ କରନ୍ତୁ। ଏବେ ପ୍ରତ୍ୟେକ ସତ୍ସଙ୍ଗୀ ଭାବନ୍ତୁ ତ, ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ଆଶ୍ରିତ ଯେଉଁମାନେ, ଆମେ କେତେ ଭାଗ୍ୟବାନ। ଠାକୁରଙ୍କର ମମତା ଓ ଭଲ ପାଇବାର ଧାରାରେ ଆମମାନଙ୍କର ଜୀବନ କିନ୍ତୁ ଧୋଇ ଯାଉଛି। ତାହା ଆମେ ଜାଣୁ ବା ନ ଜାଣୁ, ମାନୁ ବା ନ ମାନୁ, ବିଶ୍ୱାସ କରୁ ବା ନ କରୁ। ସେଦିନ ଯେପରି ଶ୍ରୀପତି ଦାଙ୍କ ଜୀବନ ଧୋଇ ଦେଇଥିଲେ ଠାକୁର,